ଏଇ ଚାଉଳ ପକେଇଲେ ନା ବାଲିଟା ଖସରା ଖସରା ହବ। ଆମ ଯା ତ ଏଠି ଚାଉଳ ପକେଇଲେ, ଆଉ ଏବେ ଦେଖନ୍ତୁ ଛାଟିବେ। ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ଆମ ରୋଷେଇ ପଲାକୁ, ମାନେ ଆମର ଯୋଉଠି ଆମେ ରୋଷେଇ କରୁ, ତ ସେଠି ଆପଣମାନଙ୍କୁ ଦେଖେଇବି ଆମ ଏଠି କାକି କ'ଣ କରୁଛନ୍ତି। ଦେଖନ୍ତୁ, କାକି କ'ଣ କରୁଛ? ସାନ କାକି ଆମର।
ପରିବା କାଟୁଛି।
ପରିବା କାଟୁଛନ୍ତି। କି ପରିବା କାଟୁଛ କି?
ପଣସ, ଆଳୁ।
ହଁ, ଆମ କାକି ଦେଖନ୍ତୁ ଏଠି ଧରିକି ବସିଛନ୍ତି, ଜୁଡୋ କାଟୁଛନ୍ତି। ତା ସାଙ୍ଗରେ ଏଇଟା କ'ଣ ଭାବୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ଗାଁରେ, ଏଇଟା ଖାସ କରିକି ଆପଣମାନେ ଗାଁରେ ହିଁ ଦେଖିବାକୁ ପାଇବେ। ହଁ, ଧାନ ସିଝୁଛି। ଏଇଟା ହଉଛି ମୁଢି ଧାନ। ତ ଦେଖନ୍ତୁ, ଆମର ଚୁଲି ଜଳୁଛି, ତା ସାଙ୍ଗରେ ଧାନର ଭାପ ନାଇଁ ବାହାରି ସାରିଲାଣି। ଦେଖନ୍ତୁ, ଉପରକୁ ଉଠୁଛି, କେତେ ସୁନ୍ଦର ସେ ହେଇଗଲାଣି। ମତେ ଲାଗୁଛି ନା ଆଉ ଟିକେ ପରେ ହେଇଯିବ ନା ଚାରିଆଡ଼କୁ। ହଁ, ଆଉ ଦେଖନ୍ତୁ, ଆଉ ଥରେ ତା ପୂର୍ବରୁ ଆମ କାକି ଧାନ ଦେଖନ୍ତୁ ଭାପେଇ ସାରିଲେନି। ଦେଖନ୍ତୁ ନା, ଧୂଆଁ ବାହାରୁଛି। ଆଉ କେତେଥର ହବ କି କାକି? ଏଇଠି ଲାଷ୍ଟ। ହଉ।
ଏଇଟା ଲାଷ୍ଟ।
ତ ଇଏ ମୁଢି ଧାନକୁ ଆଉ କେମିତି କ'ଣ କରାଯାଏ ଟିକେ କୁହ ତ ଦେଖି।
ଇଏ ଫୁଟା ହେଲା, ତାପରେ ଆଉ ଥରେ ସିଝା ହବ 2 ଦିନ ପରେ।
2 ଦିନ ପରେ। ତ ଦେଖନ୍ତୁ, ଫାଷ୍ଟ ଆମେ ମୁଢି ଧାନକୁ ଆଗେ ଫୁଟି ଦଉ, ଏମିତି ଫୁଟି ଦଉ। ତା ଭିତରେ ଧାନ ଅଛି, ମୁଢି ଧାନ ଅଛି। ବାପୁ, ମୋ ହାତ ଯଦି ମାରିବି ମତେ ତ। ଏ ଦେଖନ୍ତୁ, ତ ଏସବୁ ଆଉ ଥରେ ତାକୁ ଫୁଟିଦେବେ, ଆଉ ଥରେ ବେଳକୁ ସିଝା ହବ। ତ ଆଉ ଦିନେ 2 ଦିନ ପରେ ତାକୁ ସିଝା ହୁଏ। ତ ଯାହା ବି ହଉ, ଏଠି ତ ଆମର କାକି ତାଙ୍କର କାମରେ ଲାଗି ପଡୁଛନ୍ତି। ରାତିରୁ ଉଠିକି ନା, କେତେ ରାତିରେ ଉଠିଲ?
ରାତି 4ଟାରୁ ଉଠିଲି।
ରାତି 4ଟାରୁ କାକି ଆଉ ଉଠିଲେଣି। ତ ଏଠି କାକିଙ୍କର ମୁଢି ଧାନ ଫୁଟା ହେଇଗଲା। ତ ଦେଖନ୍ତୁ, ଉପରୁ ଉପରୁ ସବୁ ଆଗେ ଆଗେ ଟିକେ ଟିକେ କାଢି ନେଉଛନ୍ତି ବାଲ୍ଟିକୁ। ତାପରେ ଏଠି ଦେଖନ୍ତୁ, ଆମର ଏଇଟା ପାତନା କୁହାଯାଏ ଗାଁ ମାନଙ୍କରେ। ଦେଖନ୍ତୁ, ତ ଏଇଥିରେ ଦେଇଦେବେ ଧାନକୁ। ତ ମୁଢି ଧାନ ଆମର ଏମିତି ହିଁ ପ୍ରସ୍ତୁତ ହୁଏ। ଆହୁରି ଥରେ ଏହାକୁ ସିଝା ହବ, ତାପରେ ଯାଇକି ତାକୁ ଖରା ଶୁଖେଇ ସାରିକି ତାକୁ ମେସିନରେ କୁଟିବା ପାଇଁ ଦେଇକି ତାପରେ ମୁଢି ଭଜା ହବ, ତାପରେ ଯାଇକି ମୁଢି ପେଟକୁ ଯିବ। ଦେଖନ୍ତୁ, ଏବେ ସେ ଢାଳିବେ। ଗାଁ ମାନଙ୍କରେ ଏମିତି ହୁଏ। ମୁଢି ପ୍ରସ୍ତୁତ ପୂର୍ବରୁ ଏତିକି କାମ ସବୁ କରିବାକୁ ପଡ଼େ। ତାପରେ ଏତିକି ନୁହେଁ, ଏତେ ସାରା କାମ ଅଛି, ବହୁତ ସାରା କାମ ଅଛି। ଆପଣଙ୍କୁ କେତେବେଳେ ଫୁର୍ସତ ମିଳିଲେ ଦେଖେଇବି। ବହୁତ ସାରା କାମ ଅଛି। ମୁଢି ଖାଇବା ପୂର୍ବରୁ ମୁଢିର କାମ ବହୁତ। ଦେଖନ୍ତୁ, ଏସବୁ ତ ଆମ ଧାନ ମାନେ ଚାଷ କଲୁ, ତାପରେ ତାକୁ ଅମଳ କରାଗଲା, ତାପରେ ତାକୁ ଦେଖନ୍ତୁ ଏଠି ଫୁଟା ହବ, ସିଝା ହବ, ଶୁକା ହବ, କୁଟା ହବ, ଭଜା ହବ, ତାପରେ ଯାଇକି ମୁଢି ଖିଆ ହବ। ଚୁଲିରେ କେତେ ଉପକାର ଦେଖନ୍ତୁ। ମାନେ ଇଆଡ଼େ ଧାନ ସିଝା ବି ହେଇଗଲା, ଡବଲ ଧମାକା। ତା ସାଙ୍ଗରେ କାକି ଦେଖନ୍ତୁ, ସେ ଛୋଟ ଘଟି ଗିନାଟାରେ ଦେଖନ୍ତୁ ବସେଇ ଦେଇଛନ୍ତି ଡାଲି। ହଁ, ମାନେ ଆମର ଆଉ କିଛି ନଷ୍ଟ ହବାର ନାହିଁ, ନିଆଁ ସବୁବେଳେ ଆମର ଦରକାର। ଆଉ ୟା ପରେ ଭାତ ଏଥିରେ ବସିଯିବ। ଦେଖନ୍ତୁ ନା କେମିତି ଏଇଟା ହଉଛି ଘଷି ନିଆଁ। ଦେଖନ୍ତୁ, ଏଠି ଧାନ କାକିଙ୍କର କାମ ସରିଗଲା, ଧାନ କାମ ଦେଖନ୍ତୁ। ତାପରେ ଏଠି ଚୁଲିଟା ମାନେ ଚୁଲିଟାକୁ ଆଉ ଫାଙ୍କା ରଖିଲେନି।
ନା।
ଦେଖନ୍ତୁ, ଆମ ଧାନରେ କେମିତି ପାଣି ଢଳା ସାରିଲାଣି ଆଉ ପାଣି ପୁରା ଭସାଣ କରାହେଇ ଦେଖନ୍ତୁ ନା। ତ ଏମିତି ପାଣି ଢାଳିକି ଏଟା ରହିବ ପୁରା, ଦେଖନ୍ତୁ ବୁଡ଼ିକି ରହିବ ଧାନଟା। ତା ପରଦିନ ଏ ଧାନକୁ ପୁଣି ଥରେ ସିଝା ହବ। ଦେଖନ୍ତୁ, ଏଠି ଦେଖନ୍ତୁ ଆମର ଚାଉଳ କେମିତି ମୁଢି ଚାଉଳ ବୁଲା ହଉଛି। ଦେଖୁଛନ୍ତି ନା କଢ଼ାରେ, କେତେ ବଡ଼ କଢ଼ା। ତ ଆମ ଏ ଯା ବୁଲୁଛନ୍ତି ଦେଖନ୍ତୁ। ତ ଏଠି ଚାଉଳ ବୁଲା ହଉଛି ଆଉ ସେଠି ଆମର ମୁଢି ଭଜା ହଉଛି। ଦେଖନ୍ତୁ, ଆମର ମୁଢି ଭଜା ଚାଲିଛି। ଦେଖନ୍ତୁ, ଏଥିରେ ଆମର ବାଲି ପଡ଼ିଛି। ଯେଉଁମାନେ ଟାଉନରେ ଅଛନ୍ତି ସେଇମାନଙ୍କୁ ଦେଖାଉଛି, ଗାଁରେ ତ ସମସ୍ତେ ଜାଣନ୍ତି। ଦେଖନ୍ତୁ, ଏଠି ତେଲ ଟିକେ ପକେଇବାକୁ ପଡୁଛି, ଆମ ଯାହା ପକଉଛନ୍ତି ନା, ତେଲ ନ ପକେଇଲେ ଟିକେ ପକେଇ, ବେଶୀ ପକେଇବେନି। ଆଉ ଏଠି ଦେଖନ୍ତୁ, ଆମ ଯାହା କେମିତି ବସିଛନ୍ତି ଏଠି ଚଲେଇବା ପାଇଁ ମୁଢି। ଆଜ୍ଞା, ବାଲିଟା ପଡେ, ମାନେ ବାଲିଟା ତ ଚରଚର ଖସରା ହବ। ତ ଆପଣମାନେ ତ ଦେଖିଲେ ବାଲିରେ କେମିତି ତେଲ ପଡିଲା। ଆମର ଏଇଟା ସୋରିଷ ତେଲ ପଡିଛି, କିନ୍ତୁ ବଢିଆ ବାସ୍ନା ବି କରିବ। ତ ସେ ଯାହା ହଉ, ଏଥିରେ ଚାଉଳ ଟିକେ ପକେଇଲେ କଣ ହୁଏ କି, ଚାଉଳ ଟିକେ ପକେଇଲେ କଣ କି ବାଲିଟା ଖସରା ଖସରା ହୁଏ। ଦେଖନ୍ତୁ, ଏଇ ଚାଉଳ ପକେଇଲେ ନା ବାଲିଟା ଖସରା ଖସରା ହବ, ମୁଢି ଛାଟିବା ପାଇଁ ବହୁତ ଭଲ ଲାଗେ। ହାତକୁ ମାନେ ଏତେ ପ୍ରେସର ପଡେନି, ବହୁତ ହାଲକା ହାଲକା ବି ମାନ ହୁଏ ଆଉ ବହୁତ ଶୀଘ୍ର ବି ଛାଟି ଆସେ। ଆପଣ ଦେଖନ୍ତୁ, ଏଠି ଆମ ଯା ତ ଏଠି ଚାଉଳ ପକେଇଲେ ଆଉ ଏବେ ଦେଖନ୍ତୁ ଛାଟିବେ। ତ ଆମ ଗାଁ ମାନଙ୍କରେ ତ ଏମିତି ହିଁ ଆମେ ମୁଢି ଭାଜୁ। ଦେଖନ୍ତୁ, ଆଉ ଏବେ ତ ମେସିନ୍ ବି ହେଇଗଲାଣି ପ୍ରାୟ ତ ଏବେ ମେସିନରେ ବି ଭାଜୁଛନ୍ତି, ଆଉ କେହି କେହି ଘରେ ଭାଜୁଛନ୍ତି, କାହିଁକିନା ମେସିନ୍ ମୁଢିଠୁ ଆମ ଘରୁଆ ମୁଢି ଭାଜିଲେ ସେଟା 3-4 ମାସ ରହିଯିବ କିଛି ନହେଲେ ବି ବୋରାରେ।
କିନ୍ତୁ ମେସିନ୍ ମୁଢ଼ି ଯଦି ଆମେ ଭାଜିକି ରଖିବୁ, ମାନେ 2 ମାସ ରହିଲେ ବି ଗ୍ୟାସ୍ କରି କାହା କାହାକୁ, ତ ସେଥିପାଇଁ କେହି କେହି ଘରେ ବି ଭାଜିକି ଖାଉଛନ୍ତି ଏବେ। ଦେଖନ୍ତୁ ସେଠି ଚାଉଳ, ତାଙ୍କର ଚାଉଳ ଦେଖନ୍ତୁ ବୁଲା ହେଇକି ରଖା ହେଇଛି। ତ ଗାଁ ମାନଙ୍କରେ ତ ଆପଣମାନେ ଦେଖୁଛନ୍ତି ଆମର ମୁଢ଼ି ଭଜା କେମିତି ହଉଛି। ଦେଖନ୍ତୁ, ଏଇଟା ଆମର ଖୁଳାହାଣ୍ଡି କୁହନ୍ତି, ତସଲା ବି କେହି କେହି କୁହନ୍ତି। ଆମ ସେ ଦିଦି କାକାଙ୍କର ବଡ ବୋହୂ, ସିଏ ମୁଢ଼ି ଛାଟୁଛନ୍ତି। ତାପରେ ମାନେ ଏମିତି କଣ କି ଆମର ଯଦି ଯେକୌଣସି କାମ ହେଲା, ସମସ୍ତେ ମିଳିମିଶିକି କରୁ। ତ ଯଦି ୟାଙ୍କର ଟିକେ ବ୍ୟସ୍ତ ଥିବେ, ତ ଟିକେ କହିବେ କି ଧରିନିଅ, ଟିକେ ଚଲେଇ ଦିଅ କି କଣ କର। ଆମ ବେଳେ ଆମେ ବି କହିଲେ ସେମାନେ ବି ସେମିତି କାମରେ ଲାଗି ନିଅନ୍ତି, ସାହାଯ୍ୟ କରନ୍ତି। ତ ଏମିତି କଥା। ତ ଯାହା ବି ହଉ, ଏବେ ଦିଦି ଟିକେ ପରେ ଯିବେ ତାଙ୍କ ପୁଅକୁ ଟିକେ ଔଷଧ ଖୁଆଇବା ପାଇଁ। ତ ସେତେବେଳେ ମୁଁ ଯାଇକି ସେଠି ବସିବି, ମୁଢ଼ି ଭାଜିବି। ତ ଏବେ ମତେ କହିଲେ ଟିକେ ଚଲେଇ ଦିଅ, ସେଥିପାଇଁ ମୁଁ ଟିକେ ଚଲଉଛି। ତ ଦେଖନ୍ତୁ ଆମର ଗାଁର ମୁଢ଼ି ଦେଖନ୍ତୁ ନା, ଗାଁରେ ଘର ମାନେ ଚୁଲିରେ ଯଦି ଆମେ ମୁଢ଼ି ଭାଜିକି ଖାଇବୁ ନା, ତା ଟେଷ୍ଟ ଟିକେ ଅଲଗା ଥାଏ ଆଉ ତା ବାସ୍ନା ବି ବହୁତ ସୁନ୍ଦର ଥାଏ।
ଏଇଟା ଆଗ ଚାଉଳଟା ବି ଛାଟା ହଉଛି, ହାଳି ଟିକେ ରହିଲା ତ।
ହଁ, ଏଇଟା ଟିକେ ହାଳି ରହିଯାଇଛି ତ।
ମୁଁ କହିନି ଏଇରୁ ନେଇକି ଦେଖିଲ।
ହେଇନି ଛେନା ମୁନି, ଏଇଟା କଣ ହେଇନି।
ହଁ, ମୁଁ ସେଇଟା ତଥାପି
ଯଦି ଆମର ମାନେ ଏଇ ତସଲାଟା ଯଦି ତାତିଥିବ, ବାଲି ଭଲସେ ତାତିଥିବ, ତେବେ ଚାଉଳଟା ବଢିଆ ହବ। ଯଦି ତାତି ନଥିବ ବାଲି, ତେବେ ଏ ମୁଢି ଗୁଡାକ ଭଲ ଫୁଟେନି। ତ ଫାଇନାଲି ସାଙ୍ଗମାନେ, ଆମମାନଙ୍କର ମୁଢି ଭଜା ସରିଗଲାଣି। ଆଉ ଦେଖନ୍ତୁ ଏଠି ଶେଷରେ କଣ କରାହଉଛି, ଏତିକି ଟିକେ ଅଛି। ଆମ ଦେଖନ୍ତୁ ସେ ସାନ ଯା ମୁଢିକି ଚଲଉଛନ୍ତି। ଆଉ ଖାସ କରିକି ଦେଖୁଛନ୍ତି ନା ଏଠି କଣ ଅଛି, ଦେଖନ୍ତୁ ପୁରା କଣିଆ ଭୁଜା। ଆମର ତ ଇଆଡେ କୁହନ୍ତି ୟାକୁ କଣିଆ ଭୁଜା କୁହନ୍ତି।